ରାଜପୁର ଡକାୟତି ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ୫ ଜଣଙ୍କୁ ଗିରଫ ସହ ୧.୫ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଓ ସୁନା, ମୋବାଇଲ ଜବତ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା ଅନ୍ତର୍ଗତ ରାଜପୁର ଗ୍ରାମରେ ଗତ ୧ ତାରିଖ ରାତି ପ୍ରାୟ ୧ଟା ସମୟରେ ବୈଶାରାୟ ନାୟକଙ୍କ ଘରକୁ ପ୍ରାୟ ୧୦ରୁ ଉର୍ଦ୍ଧ୍ୱ ଡକାୟତି ଗ୍ୟାଙ୍ଗଷ୍ଟାର ଘର ଭିତରକୁ ପଶି ମାରଣାସ୍ତ୍ର ଦେଖାଇ ୪ ଲକ୍ଷ ଟଙ୍କା ଓ ୧୩ ତୋଳା ସୁନା ଲୁଟି ନେଇଥିଲେ। ଅଭିଯୋଗକୁ ଭିତ୍ତି କରି ନିଜେ କଳାହାଣ୍ଡି ଏସ୍ପି ତଦନ୍ତ କରି ୫ ଜଣ ଡକାୟତକୁ ଗିରଫ କରିଛନ୍ତି। ସେମାନଙ୍କଠାରୁ ୧,୭୦,୦୦୦ ନଗଦ ଟଙ୍କା, ଗୋଟିଏ ସୁନାହାର, ମଙ୍ଗଳସୂତ୍ର ଏବଂ ୫ଟି ମୋବାଇଲ ଫୋନ୍ ଜବତ କରିଛନ୍ତି। ଅନ୍ୟପକ୍ଷରେ ଘଟଣାରେ ପ୍ରାୟ ଆଉ ୧୦ ଜଣ ଡକାୟତ ଫେରାର ଥିବାବେଳେ ଶୀଘ୍ର ସେମାନଙ୍କୁ ଗିରଫ କରାଯିବ ବୋଲି ଏସ୍ଡିପିଓ ମନୋଜ ବେହେରା ସୂଚନା ଦେଇଛନ୍ତି। ତେବେ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା ଅନ୍ତର୍ଗତ ରାଜପୁର ଗ୍ରାମରେ ଗତ ୧ ତାରିଖ ରାତି ପ୍ରାୟ ୧ଟା ସମୟରେ ବୈଶାନ ନାୟକଙ୍କ ଘରକୁ ପ୍ରାୟ ୧୦ରୁ ଉର୍ଦ୍ଧ୍ୱ ଡକାୟତ ଗ୍ୟାଙ୍ଗଷ୍ଟାର ଘର ଭିତରକୁ ପଶି ମାରଣାସ୍ତ୍ର ଦେଖାଇ ୪ ଲକ୍ଷ ଟଙ୍କା ଓ ୧୩ ତୋଳା ସୁନା ଲୁଟି ନେଇଥିଲେ। ତେବେ ଅଭିଯୋଗକୁ ଭିତ୍ତି କରି ନିଜେ କଳାହାଣ୍ଡି ଏସ୍ପି ତଦନ୍ତ କରି ଏହି ୫ ଜଣ ଡକାୟତକୁ ଗିରଫ କରିଛନ୍ତି। ସେମାନଙ୍କ ଠାରୁ ୧,୭୦,୦୦୦ ଟଙ୍କା, ଗୋଟିଏ ସୁନାହାର, ମଙ୍ଗଳସୂତ୍ର ଏବଂ ୫ଟି ମୋବାଇଲ ଫୋନ୍ ଜବତ କରିଛନ୍ତି। ଅନ୍ୟପକ୍ଷରେ ଘଟଣାରେ ଆଉ ପ୍ରାୟ ୧୦ ଜଣ ଡକାୟତ ଫେରାର ଥିବାବେଳେ ଶୀଘ୍ର ସେମାନଙ୍କୁ ଗିରଫ କରାଯିବ ବୋଲି ଏସ୍ଡିପିଓ ମନୋଜ ବେହେରା ସୂଚନା ଦେଇଛନ୍ତି।